ଆଜି ମୋର ପ୍ଲାଣ୍ଟସ୍ ମାନଙ୍କ ତରଫରୁ hello hello, good morning friends। ତ ଏମାନେ ହେଉଛନ୍ତି ମୋର କୁନି କୁନି ପ୍ଲାଣ୍ଟ, ବହୁତ ବଡ଼ ହେଇଗଲାଣି। ଏବେ 3-4 ଦିନର ଭିଡ଼ିଓରେ ପାଠପଢ଼ାଟା ମାନେ ରହୁନି ଜମା, କିନ୍ତୁ ଅଲଗା ଜିନିଷ ବହୁତ ସାରା ରହୁଛି। କ'ଣ କରିବା, ମୋର ମାମୁଁଙ୍କର ମ୍ୟାରେଜ୍ ଅଛି, ତ ମୁଁ ଟିକେ ଏପଟ ସେପଟ ହେଇଯାଉଛି। ଏଠି ଦେଖ ମୋର ଯୁଗାଡ଼ୁ, କଡ଼େଇଟା ଅସନା ହେଇଥିଲା, ତ ଭଜା ଭଜି ହେଇଥିଲା, ମୁଁ ଧୋଇ ନଥିଲି। ଏଠି ରୁଟିକୁ କେମିତି ସେ ଚାପାରେ ସେକିକି ଖାଇଦେଉଛି, ଘିଅ ରୁଟି। ଆଉ ମୁଁ ଟ୍ୟୁସନ୍ କରିବା ପାଇଁ ଯାଇଥିଲି, ତ ପିଆଜ ଥଣ୍ଡା ବିକ୍ରି ହେଉଥିଲା, ନେଇକି ଆସିଥିଲି, କିନ୍ତୁ କରିକି ଖାଇପାରିଲିନି ଯେହେତୁ ମ୍ୟାରେଜ୍ ଥିଲା। ତ ସିଆଡ଼େ ପୁଣି ପଳେଇଲି। ମାମା କହିଲା କି ଜଲ୍ଦି ଆସ, ଆମକୁ ଯିବାର ଅଛି, ମାମୁଁ ରାଗୁଛନ୍ତି। ମୁଁ ଭାବିଥିଲି ଖାଲି ରିସେପସନ୍ରେ ଯିବି, କିନ୍ତୁ ମାମୁଁ ରାଗିଲେ, କହିଲେ ଯଦି ନ ଆସିବ ତାହେଲେ ମୋ ଘରକୁ ଆଉ କେବେ ବି ଆସିବନି। ତ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ତ ଆକୁ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। ଆଙ୍କ ଘରେ ମୋତେ ଚିକେନ୍ ଆଉ ଚୁଙ୍ଗୁଡ଼ି ତରକାରୀ, ଭାତ ଦେଇଥିଲେ କରିକି ଖାଇବା ପାଇଁ। ଦେନ୍ ଯାଇଥିଲି ବସ୍ ଷ୍ଟାଣ୍ଡକୁ, ଏଠି ଅପେକ୍ଷା କରିଥିଲି ବସ୍ ଆସିବା ପାଇଁ। ଭାଇ, ଲୋକାଲ୍ ବସ୍ ମାନଙ୍କର ତ ଦାଦାଗିରି ଚାଲିଛି, ସିଏ ଆଉ ଉଠଉନାହାନ୍ତି ଆଖପାଖ ଲୋକଙ୍କୁ, କେବଳ ଭୁବନେଶ୍ୱର ଲୋକ ହିଁ ଯିବେ। ମୁଁ ଏଠି ଅପେକ୍ଷା କରିଥିଲି, ପାଖାପାଖି ଘଣ୍ଟାଏ ମୁଁ ଅପେକ୍ଷା କରିଛି ମୋ ବସ୍ ପାଇଁ। ତ ମୋ ବସ୍ ଆସିଲା, ତାପରେ ମୁଁ ଗଲି। ଏଠି ମୋ ମାମାକୁ ମୁଁ ସଜେଇ ଦେଉଥିଲି। ଛୋଟବେଳେ ମୋ ମାମା ମୋତେ ସଜେଇ ଦେଉଥିଲା, ଯେଉଁ କହନ୍ତିନି ସର୍କଲଟା ଏମିତି ବୁଲେ। ତ ତାପରେ ମୁଁ ଏବେ ତାକୁ ଟାଇମ୍ ଆସିଛି କି ମୋର ତାକୁ ସଜେଇବାର। ମୋତେ ବି ଭଲ ଲାଗେ ତାକୁ ସଜେଇବା ପାଇଁ। ତ କେବଳ ତାକୁ ନୁହେଁ, ଆଉ ସମସ୍ତଙ୍କୁ ବି ମୁଁ ସଜାଏ। ମୁଁ ବି ମାନେ ଯେଉଁଠି ଫଙ୍କସନ୍ ହେରିକା ହେଇଥାଏ, ସମସ୍ତେ ମୋତେ କହିବେ, ମିକି ଟିକେ ମୋର ଏଇଟା କରିଦେ, ମୁଁ ଟିକେ ସେଇଟା କରିଦେ। ମୁଁ ବି ଖୁସି ହେଇ କରିଦିଏ, କାରଣ ମୋତେ ଭଲ ଲାଗେ କରିବା ପାଇଁ ଏମିତି ସମସ୍ତଙ୍କୁ ଟିକେ ସଜବାଜ କରିକି ସୁନ୍ଦର ଦେଖାଯିବା ପାଇଁ ମୋତେ ଭଲ ଲାଗେ। ନାଇଁ କି ମୋର ଏଫର୍ଟ ପାଇଁ ସିଏ ଟିକେ ସୁନ୍ଦର ଦେଖାଯାଉଛି। ଅଧା ରେଡ଼ି ହେଇଯାଇଥିଲି, ତାକୁ ତାର ଲୁଗାଟା ମୁଁ କୁଞ୍ଚଟା କରିଦେଉଥିଲି ଏମିତି। ଦେନ୍ ଆମେ ବାହାରି ପଡ଼ିଥିଲୁ। ଆଉ ମୋର ସାନ ଭଉଣୀ ଯେ, ସେ ଯାହା ହଉ କାନ୍ଦି ନଥିଲା ଆମକୁ, ମାନେ ନହେଲେ କାନ୍ଦିଥାନ୍ତା ଆମେ ଯୁଆଡ଼ୁ ବି ଯାଉ, କିନ୍ତୁ ସେ କାନ୍ଦି ନଥିଲା, ଆମେ ତାକୁ ବୁଝେଇ ଦେଇଥିଲୁ। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଯିବା ପାଇଁ। ଆମର ମ୍ୟାରେଜ୍ ଥିଲା ସେଦିନ, ତ ଯାଇକି ଖାଲି ବରଯାତ୍ରୀରେ ଆଟେଣ୍ଡ କରିକି ଆମେ ପଳେଇ ଆସିଥିଲୁ। ଆସୁ ଆସୁ ପୁଣି 2ଟା ପାଖାପାଖି ହେଇଯାଇଥିଲା। ସିଏ ଆମକୁ ପୁରା ଅଟୋରେ ବସେଇକି, ଆମ ହାତ ଧରିକି ନେଇକି ବସେଇକି ଛାଡ଼ିକି ଆସିଲା। ତ ଇଏ ହେଉଛି ଦିଶା। ଦେନ୍ ମୁଁ କେମିତି ଦେଖାଯାଉଛି ତୁମମାନେ କମେଣ୍ଟ କରିବ।